ଯେତେବେଳେ ମୁହଁ ଫୁଟାଣି ମାରୁଥିଲା, ବଡ଼ ବଡ଼ କଥା କହୁଥିଲା, ମୋ ପାଖରେ ପରମାଣୁ ବୋମା ଅଛି, ମୁଁ ନିମିଷକେ ଚାହିଁଲେ ସାରା ବିଶ୍ୱକୁ ଧ୍ୱଂସ କରିଦେବି, ଭାରତ ତ ଛାଡ଼। କିନ୍ତୁ ସେଇ ପାକିସ୍ତାନ ବର୍ତ୍ତମାନ ବୁଝିପାରିଲାଣି, ଏ ଯେଉଁ ଫୁଟାଣିଆ କଥା ଆଉ ଚାଲିବ ନାହିଁ। ନରେନ୍ଦ୍ର ମୋଦି ଯେଉଁ ଟାଇପ୍ରେ ଭାଷଣ ଦେଲେ ଏବଂ ଯାହା କହିଲେ, ସେମାନେ କମ୍ପିଲେଣି। ଆଉ ଏମାନେ ବି ମଧ୍ୟରେ ଚର୍ଚ୍ଚା ହେଲାଣି। ପାକିସ୍ତାନର କିଛି ବରିଷ୍ଠ ବ୍ୟକ୍ତିତ୍ୱ ସେମାନେ ବି କହିଲେଣି, ଭାରତ ସହିତ ଜମା ଲାଗନି, ଆଉ ଭାରତ ସହିତ ଲାଗିଲେ ତୁମକୁ ବହୁତ ଜିନିଷ ଭାରି ପଡ଼ିବ। ଏବଂ ଏମିତି କଥାକୁ ନେଇକି ବଡ଼ ବୟାନ ଦେଇଛନ୍ତି ନରେନ୍ଦ୍ର ମୋଦି ଯେ ତମେ ସବୁବେଳେ ଲାଗୁଛ, ଆମେ ଥରେ ଲାଗିବୁ ଆଉ ସବୁଦିନ ପାଇଁ ତମେ ନିଦରେ ଶୋଇଥିବ, ଆଉ କେବେ ନିଦ ଭାଙ୍ଗିବ ନାହିଁ କି ନିଦରୁ କେବେ ଉଠି ପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପାକିସ୍ତାନ